କରୋନା ମହାମାରୀ ସମୟରେ ବିଦ୍ୟାଳୟରେ ବନ୍ଦ ରହିଥିଲା ମଧ୍ୟାହ୍ନ ଭୋଜନ। ଆଉ ଏଥିପାଇଁ ମଧ୍ୟାହ୍ନ ଭୋଜନ ବାବଦୀୟ ଅର୍ଥ ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଦିଆଯିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଶ୍ରେଣୀ ଅନୁସାରେ ପିଲାମାନଙ୍କ ପାଇଁ ଅର୍ଥ ମଧ୍ୟ ବରାଦ ହୋଇଥିଲା। ହେଲେ ଏହି ଅର୍ଥକୁ ବାଟମାରଣା କରିବା ପାଇଁ ଯୋଜନା କରିଥିଲେ ପ୍ରଧାନ ଶିକ୍ଷକ। ହେଲେ ଭିଜିଲାନ୍ସ ନିକଟରେ ଅଭିଯୋଗ ପରେ ଏବେ ତରବରିଆ ଭାବେ, ଅର୍ଥାତ୍ ସ୍କୁଲ ଛୁଟି ସମୟରେ ବିଦ୍ୟାଳୟରେ ଏହି ଅର୍ଥକୁ ବାଣ୍ଟିଛନ୍ତି ପ୍ରଧାନ ଶିକ୍ଷକ, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ସୂଚନା ଅନୁସାରେ ଗତ 2022 ସେପ୍ଟେମ୍ବର ମାସରୁ ପିଲାମାନଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ବାବଦୀୟ ଅର୍ଥକୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସେଠୀ ବ୍ୟାଙ୍କ ଖାତାରୁ ଉଠାଇ ନିଜେ ରଖିଥିଲେ ଏବଂ ଉକ୍ତ ଅର୍ଥକୁ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟା ଯାଇନଥିବା ନେଇ ଗ୍ରାମବାସୀ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ଆଜି ତରବରିଆ ଭାବେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଡାକି ଟଙ୍କା ବାଣ୍ଟୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରିଛି ବ୍ଲକ ଶିକ୍ଷା ବିଭାଗ। ଶୁଣନ୍ତୁ କ'ଣ କହୁଛନ୍ତି ବେଗୁନିଆପଡ଼ା ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମନାଥ ସେଠୀ।
ସେ ଯଦି ସେଇ ସମୟରେ ଦେଇନଥିବେ କିମ୍ବା କୌଣସି କାରଣରୁ ତାର ପେଣ୍ଡିଂ ରହିଯାଇଥିବ, ତାହେଲେ ସେ ବାଣ୍ଟୁଥିବେ। ଏ ବିଷୟରେ ଆମେ ତ ସେଇଠି ଯାଇକି ଦେଖିନୁ କି ଆମେ ଇନକ୍ୱାରି କରିନୁ। ହଁ, ଆଉ ସେଇଟା ଦେଖିଲେ ହିଁ ଇନକ୍ୱାରି କଲେ ଜଣାପଡ଼ିଯିବ।
ନାଇଁ।
ଆପଣ ତ ଦେଖୁଛନ୍ତି ଯେ ସେ ଯେତିକି ପଇସା ଉଠେଇଛି ବୋଲି କହୁଛନ୍ତି, ସେତିକି ପଇସା ସେ ଦୁଇଟା କ୍ୱାର୍ଟରରେ ବାଣ୍ଟି ଦେଇଛି ବୋଲି କହୁଛନ୍ତି। ହଁ, ଆଉ ଯଦି ଦୁଇଟା କ୍ୱାର୍ଟରରେ ବାଣ୍ଟି ଦେଇଛନ୍ତି, ତାହେଲେ ଆଉ ଗୋଟେ କ୍ୱାର୍ଟର ଯଦି ସେ କ'ଣ କରିଥିବ, ଆଡ଼ଜଷ୍ଟ ଏମଡିଏମ୍ରେ ଆଡ଼ଜଷ୍ଟ କରିଥିବ, ତାହେଲେ ବି ତାର ବାଣ୍ଟିଥିବ କି କ'ଣ।
ଏମିତି କିଛି ନିୟମ ଅଛି କି ଗୋଟେ ଇଏର ହେଡ୍ର ପଇସା ଆଉ ଗୋଟେ ହେଡ୍ରେ ବିନିଯୋଗ କରିବା?
ଏଇଟା ଏମଡିଏମ୍ ହେଡ୍, ଗୋଟିଏ ହେଡ୍। ହଁ, ଏଇଟା ଅଲଗା ହେଡ୍ କିଛି ନାହିଁ ତା ପାଇଁ। ଏମଡିଏମ୍ର ପଇସା ଏଟା।
ତ ଏମଡିଏମ୍ର ଯେଉଁ ସରକାରୀ ଅର୍ଥ ସିଧାସଳଖ ପଇସା ଦିଆହେଉଛି ପିଲାଙ୍କୁ, ସେଇଟା ନ ବାଣ୍ଟିକି ଅନ୍ୟ ରୋଷେଇମାନଙ୍କୁ ଦେବା କାର୍ଯ୍ୟରେ ଲଗେଇବା, ଏଇଟା କେତେ ଦୂର ଠିକ୍? ଆପଣ ଏଥିରେ କ'ଣ ସରକାରୀ ଚିଠି
ନାଇଁ, ଅନ୍ୟ କୌଣସି କାର୍ଯ୍ୟରେ ସେ ଲଗେଇ ପାରିବେନି।
ଏନେଇ ସରକାରୀ ଚିଠି କିଛି ଆପଣଙ୍କ କରିଛନ୍ତି?
ନାଇଁ, ଅନ୍ୟ କୌଣସି କାର୍ଯ୍ୟରେ ଏମଡିଏମ୍ ପଇସା ଅନ୍ୟ କୌଣସି କାର୍ଯ୍ୟରେ ସେ ଲଗେଇ ପାରିବେନି।
ତ ଏ ଯେଉଁ ଅଭିଯୋଗ ଆସିଛି, ଆପଣଙ୍କୁ ନେଇ ତଦନ୍ତ କରିବେ?
ଅନ୍ୟ କୌଣସି କାର୍ଯ୍ୟରେ ସେ ଲଗେଇ ପାରିବେନି, କାରଣ ସେ ଏମଡିଏମ୍ରେ ହିଁ ଲଗେଇ ପାରିବେ।
ବର୍ତ୍ତମାନ ସ୍କୁଲ ବନ୍ଦ ଅଛି ଆଜ୍ଞା, ଏବଂ ସ୍କୁଲ ବନ୍ଦ ଥିବା ଭିତରେ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଯାଉଛନ୍ତି, ପଇସା ନେଉଛନ୍ତି। ଏଇଟା କେମିତି ଠିକ୍? ଏହାକୁ କେମିତି ଦେଖୁଛନ୍ତି?
ଏବେ ତ ସ୍କୁଲ ବନ୍ଦ ଅଛି, କିନ୍ତୁ ସେ ଯଦି ପଇସା ଆଗର ପଇସା ଯଦି ଦେଇନଥିବେ, କୌଣସି କାରଣରୁ ରହିଯାଇଥିବ, ତାହେଲେ ସେ ଏବେ ସକାଳ ଫାଷ୍ଟ ଆୱାର ଭିତରେ ସେ ଯଦି ଦେଉଥିବେ କି କ'ଣ କରୁଥିବେ, ଆପଣ ତ କହୁଛନ୍ତି, ମୁଁ ତ ଦେଖିନି।
ଯାହା ଖବର ଅଛି ଆମ ପାଖରେ, ସେ ପଇସା ବାଣ୍ଟି ନଥିଲେ। ସେ ଗୋଟେ କିମ୍ବା 2 ମାସର ପଇସା ବାଣ୍ଟି ନଥିଲେ। ଭିଜିଲାନ୍ସ ପାଖରେ ଅଭିଯୋଗ ହେଲା ପରେ ଏବେ ତରବରିଆ ଭାବେ ବାଣ୍ଟୁଛନ୍ତି। ଆପଣଙ୍କ ପାଖରେ କ'ଣ ଖବର ଅଛି?
ସେମିତି ଆମ ପାଖରେ ଖବର କିଛି ନାହିଁ। ଆମେ ଯଦି ଆସିଲା ସେମିତି, ଆମେ ଯାଇକି ଇନକ୍ୱାରି କରି ଦେଖିବୁ।